ଆଲୋକର ପର୍ବ ଦୀପାବଳି। ତେବେ ଏହି ପର୍ବକୁ ପାଳନ କରିବା ଲାଗି ରାଜଧାନୀ ଚଳଚଞ୍ଚଳ ହୋଇ ଉଠୁଛି। ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ ଅଛନ୍ତି, ଯାହାକି 1 ନମ୍ବର ହାଇସ୍କୁଲ ପଡ଼ିଆରେ ଯେଉଁ ବାଣ ଦୋକାନ ମାନେ ସେଠି ତାଙ୍କର ଦୋକାନ ଖୋଲିଛନ୍ତି। ଆସନ୍ତୁ କିଛି ବ୍ୟବସାୟୀ ପଚାରିବା। ସାର୍, 1 ନମ୍ବର ହାଟ ଯେଉଁ ଏଇ ଯେଉଁ ପଡ଼ିଆ ଅଛି, ଏଠି ଆପଣ ପ୍ରଥମ ଥର ପାଇଁ ବାଣ ଦୋକାନ ଖୋଲିଛନ୍ତି। କିଭଳି ଚାଲିଛି? ଆଜି ତ ଦୀପାବଳି, କିଭଳି ଚାଲିଛି?
ହଁ, ଚାଲିଛି। ବେପାର ସେତେ ଭଲ ନୁହଁ, ଲୋକ ଜାଣିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଅନ୍ୟ ଜାଗାରେ କରୁଥିଲୁ, ଏଠିକି ଆମେ ଆସିଛୁ ଆଉ ଲୋକ ଜାଣିନାହାନ୍ତି। ତଥାପି ଜାଣି କିଛି ଲୋକ ଆସୁଛନ୍ତି। ବେପାର ସେତେଟା ଭଲ ନୁହଁ। ଏଠି 50ଟି ଦୋକାନ ଖୋଲା ହେଇଛି। ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ସ ଥିଲା, ଆପଣଙ୍କ ଦୋକାନ ଟିଣ ସେଡ୍ ହେବ, ଦୋକାନର ସାଇଜ୍ 12 ଫୁଟ ରହିବ, ଦୋକାନ ଟୁ ଦୋକାନ ଗ୍ୟାପ୍ ରହିବ 10 ଫୁଟ, ଦୋକାନ ଆଗରେ ଆପଣଙ୍କର ଟିଣ ଡ୍ରମ୍ ପାଣି ରହିବ, ବାଲି ବସ୍ତା ରହିବ ଏବଂ ଦୋକାନରେ ସିଜ୍ ଫାୟାର ଆପଣ ରଖିବେ। ସେ ଜିନିଷ ଆମେ କଡ଼ାକଡ଼ି ଭାବରେ ଆମେ ନିଜେ ପାଳନ କରୁଛୁ, କାରଣ ସେଫ୍ଟି ହେଉଛି ଫାର୍ଷ୍ଟ ଥିଙ୍ଗ।
ଆପଣ ଆସିଛନ୍ତି, ବାଣ କିଣିବାକୁ ଆସିଛନ୍ତି। କୋଉ ଟାଇପର ବାଣକୁ ଚଏସ୍ କଲେ? ଏଠି କ'ଣ କିଣିଲେ ସବୁ?
ମୁଁ ପ୍ରଥମ ପାଇଁକି ବାଣ ଦୋକାନକୁ ଆସିଛି, ଯେଉଁଠି ଚାଇନା ଲୋକମାନେ ପାକିସ୍ତାନକୁ ମାନେ ସପୋର୍ଟ କରିକି ଇଣ୍ଡିଆକୁ ମାନେ ଦବାଇବାକୁ ଚାହୁଁଛନ୍ତି। ପାଇଁକି ଏଥର ଚାଇନା ବାଣଟା କମିଯାଇଛି। ଆମେ ଲୋକାଲ ବାଣକୁ ବେଶୀ ପ୍ରିଫର କରୁଛୁ, କାରଣ ଲୋକାଲ ଦେଲେ ଆମ ଲୋକମାନଙ୍କର ପ୍ରଫିଟ୍ ଅଧିକ ହେବ। ତ ଏଥରକ ଲୋକମାନେ ବେଶୀ ଲୋକାଲ ବାଣକୁ ଚୁଜ୍ କରନ୍ତୁ, ସେଇଟା ମୁଁ ଆଶା କରେ।
ବାଣ ବ୍ୟବସାୟ ଏଥର ସାର୍ 2 ଦିନ ମାତ୍ର ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଏତେ ଭଲ ନାହିଁ ସାର୍, ସ୍ଥିତି ଏତେ ଭଲ ନାହିଁ। ଆର ବର୍ଷକୁ ଅପେକ୍ଷା କରୁଛୁ, କଷ୍ଟମର ମାନେ ଜାଣିପାରିବେ ଆଉ ବହୁ ସଂଖ୍ୟାରେ ଆସିବେ।
କେତେ ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି? କେତେ ଲାଭ ପାଇବେ ବୋଲି ଭାବୁଛନ୍ତି ନା କିଛି ଲସ୍ ହେବ ଏ ବର୍ଷ?
ସାର୍, 1,30,000 ଟଙ୍କା ଇନଭେଷ୍ଟ ହେଇଛି। ଲାଭ ତ ସାର୍ ଆଶା କରିନୁ, ମୂଳ ଉଠିଗଲେ ଖୁସି ହବୁ।
ସାର୍, କ'ଣ କହିବେ, ସୁପ୍ରିମକୋର୍ଟର ଗାଇଡଲାଇନ୍ ପାଳନ କରିକି ଯେଉଁ ଦୁର୍ଘଟଣାକୁ କେନ୍ଦ୍ର କରି ଯେଉଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ବାଣ ଦୋକାନ ଗୁଡ଼ିକୁ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି, ରାଜଧାନୀ ବିଭିନ୍ନ ପଡ଼ିଆରେ ଏ ବାଣ ଦୋକାନ ଗଢ଼ି ଉଠିଛି, ତ ଏଭଳି ଯେଉଁ ପଦକ୍ଷେପକୁ ଆପଣ କିଭଳି ଭାବେ ଦେଖିବେ?
ଏଇଟା ବହୁତ ଭଲ ପଦକ୍ଷେପ। ସେଫ୍ଟିଟା ଆଗ ଫାଷ୍ଟ, ପଛରେ ଦୀପାବଳି କଥା ଦେଖାଯିବ। ଆଗ ଲୋକଙ୍କର ସେଫ୍ଟିଟା ବଡ଼ ଜିନିଷ। ଆଉ ଆମେ ତ ସେ ଟ୍ରିଟିରେ ଯେଉଁ ସାଇନ୍ କଲୁଣୁ, ଆଉ ଅଙ୍ଗାରକାମ୍ଳ ଛାଡ଼ିବାକୁ 2030 ପରେ ଛାଡ଼ି ପାରିବୁନି। ତ ଧୀରେ ଧୀରେ ଏଇଟା ବନ୍ଦ ହେବ, କେବଳ ଦୀପ ଜଳରେ ରହିଯିବ। ମୁଁ ଭାବୁଛି ଏଇଟା ପ୍ରଥମ ପଦକ୍ଷେପଟା ଠିକ୍ ଅଛି ସରକାରଙ୍କର।
ବାଣ ଦୋକାନ ଖୋଲିଛି ସତ, କିନ୍ତୁ ଯେଉଁ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଅଛି ତାକୁ ଯେଉଁ ପାଳନ କରିଛନ୍ତି, ତାହା ଫଳରେ ବାଣର ଯେଉଁ ବ୍ୟବସାୟ ଅଛି ସେମାନେ ଘାଟା ସହୁଛନ୍ତି ଏବଂ ଯେଭଳି ପୂର୍ବ ବର୍ଷ ପରି ଯେମିତି ପ୍ରଫିଟ୍ ଥିଲା, ଚଳିତ ବର୍ଷ ସେଭଳି ପ୍ରଫିଟ୍ ହେବନି ବୋଲି ସେମାନେ ଆଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।